ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆମର 2025 ଆଜିର ଶେଷ, ଆଉ କାଲି ଆଉ ପୁଣି ନୂଆ ଷ୍ଟାର୍ଟ ହେବ, ଆଉ ଗୋଟେ ନୂଆ ବର୍ଷ। ସୋ ଆମର ଯେତେ ପାପ ପୁଣ୍ୟ ସବୁ ଆମେ ଆଜି ମାଙ୍କ ପାଖରେ ଦେବା ପାଇଁ ଯାଉଛୁ। ଯାହା ବି ଉଧାରି ଧାରି ରହିଛି, ସବୁ ତାଙ୍କ ପାଖରେ ଦେଇଦେବୁ। ପୁଣି ନେକ୍ସଟ ଇୟର ଆଉ ଥରେ ନୂଆ ବର୍ଷ, ନୂଆ ଆଶା, ନୂଆ ଭରସା ନେଇକି ଷ୍ଟାର୍ଟ କରିବୁ। ଆପଣମାନଙ୍କର ଆଶୀର୍ବାଦ ଆଉ ଟିକେ ଅଧିକା ମିଳିବ ବୋଲି ଆଶା କରୁଛୁ। ସୋ ପୁଣି ଦେଖା ହେବ ଏବେ ମା ତାରିଣୀଙ୍କ ପାଖରେ। ଚାଲନ୍ତୁ ଯିବା ସେଠି, ଦେଖିବା, ତାଙ୍କର ଦର୍ଶନ କରିବା। ଆଉ କେତେ ଭିଡ଼ ହେଇଛି, କ'ଣ ପୂଜା କରି ହବ କି ନ ହବ, ଆଜି ଦେଖିବା ତାଙ୍କ ପାଖରେ।
ତାପରେ ଅଚାନକ ଯେ ଏତେ ମାନେ ଭାବି ବି ଥିଲୁନି, ଗୋଟେ ବାହାରିଲୁ, ମାନେ ଅଲଗା ଟାଇପର ଖୁସି ଲାଗୁଛି। କାଇଁ ଆମର କୌଣସି ପ୍ଲାନିଂ ବି ଥିଲାନି। ଗାଧେଇବା ପାଇଁ ଜଷ୍ଟ ବସିଛି, ଗୋଟେ ମାଇଣ୍ଡରେ ଆସିଲା କାଳେ କହିବି ସାର୍ଙ୍କୁ, ନେଇଯିବେ କି। ତାପରେ ଅଚାନକ ପ୍ଲାନିଂ ହେଇଗଲା ଏମିତି, ଭାବି ବି ଥିଲୁନି। ଇଏ ଯାଉ ତରକାରୀ ଆଣିବା ପାଇଁ ଯାଉଥିଲେ, ତରକାରୀ ଭାତ କରିଥାନ୍ତୁ। ମୁଁ ଗାଧେଇକି ବାହାରିଲି, ମାଙ୍କର କି ବାବାଙ୍କର ଯାହାର ବି ଦର୍ଶନ ହେଇଯାଉ। କିନ୍ତୁ ହଠାତ୍ ପ୍ରୋଗ୍ରାମ ହେଇକି ଏତେ ସୁନ୍ଦର ଯେ ମାନେ ଖୁସି ଲାଗିବ। Thank you sir ଆପଣଙ୍କୁ। ପୁଣି କଣ ହେଲା? ଜୁତା ଭିତରେ ଥରେ ହେଲମେଟ ସେଟା ଲାଗୁନି ଲକ୍ ବୋଲି ରଖିକି ଆଇଲି, ଥରେ ଜୁତା। 12ଟା ବାଜିତେ ଗଲାଣି, କେତେବେଳେ ଯିବ? ଯା ଭିତରୁ ବାହାରିବ ଯାଅ। ଆଉ କି ସେଇଆ ପିନ୍ଧିକି ଯିବ ଚପଲ?
ଚପଲ ଛୋଡ଼ ଦିଆ, ଜୁତା ଚପଲ ସବୁ ଭିତରେ ରଖି ବାହାରେ ଲକ୍ କରିଦେଇଛି।
ଆରେ ସମ୍ଭାଳିବା ପାଇଁ କେତେ ବଡ ବଡ ସମ୍ଭାଳୁଆ ସବୁ ଆସୁଛି ଜାଣିଛ ନା? ନହେଲେ ତ କିଛି ନୁହଁ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ ବଡ ସମ୍ଭାଳୁଆ ସବୁ। ଏ ଦେଖନ୍ତୁ, ଏଇ ପାରେଇ ଆସୁଛନ୍ତି କେମିତି, ପୁରା ବଡ ବଡ ସମ୍ଭାଳୁଆ। ଆହୁରି ଅଛି ବାହାର ଆଡେ, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ହେଇ କେମିତି ପାରେଇ ଆସୁଛନ୍ତି ସବୁ। ସେଇପାଇଁ ଜୁତା ଚପଲ ସବୁ ଭିତରେ, ତାଙ୍କ ହାଲତ ଖରାପ ହଉଛି କବାଟ ଖୋଲି ଖୋଲି। ଆକ୍ଚୁଆଲି ହେଲମେଟ ପିନ୍ଧିକି ଆସିଥିଲି, ଲକ୍ ପୁରା ତାର ଖରାପ ଅଛି। ପୁଣି ସେଟା ରଖିବା ପାଇଁ ପଶିଲି, ପୁଣି ସାର୍ଙ୍କୁ କହିଲି କବାଟ ଲଗେଇକି ଆସ। ତ ଦେଖିଲା ବେଳେ ସେ ଜୁତା ପିନ୍ଧିନାହାନ୍ତି, ପୁଣି ଆଉ ଥରେ କବାଟ ଖୋଲିକି ପଶିଲେ। ଆମର ତ ଏମିତି କରି କରି ଆଜି ଦିନ ବିତିଯିବ, ଯିବା କେତେବେଳେ? ସରିଲା, ଫାଇନାଲ ସରିଲା ତ।
ଚାଲ। ଫ୍ରେଣ୍ଡସ୍, ଏଇଠୁ ଆଉ ଘଟଗାଁ 58 କିଲୋମିଟର। ଆଉ ଜଷ୍ଟ ଆମେ ଏବେ ପଶୁଛୁ। ଘସିପୁରାରୁ 22 କିଲୋମିଟର ଆଉ ଘଟଗାଁ 58 kilometre, Keonjhar 102 kilometre.
ସରିଲା। ପାହାଡ଼ଟା ପୁରା ଦେଖା ବି ଯାଉନି, ଏତେ ମାନେ ଥଣ୍ଡା ପଡିଛି ଇଆଡେ। ଏଇନା ବି କୁହୁଡ଼ା ସରିନି ନି। ହେଲା।
ଦେଖନ୍ତୁ, ଚାରିପଟେ ଯୋଉ ଜଙ୍ଗଲ ପୁରା। ଆଗରୁ ନା ବହୁତ ଭାଲୁ ଆଉ ସାପ ଏସବୁ ବହୁତ କିଛି ରହୁଥିଲେ, କିନ୍ତୁ ଏବେ ଆଉ ସେମିତି କିଛି ନାହିଁ।
ଚାଲ ରାସ୍ତା ଦେଖି। ଆକ୍ଚୁଆଲି ଏ ପାଖଟା ପୁରା ଜଙ୍ଗଲ ଏରିଆ ଆଉ ହାତୀ ଚଲା ପଥ ବୋଲି ମାନେ ଲେଖା ହେଇଛି ସେ ଆଗରେ ପୁରା। Welcome to ଘଟଗାଁ ମା ତାରିଣୀଙ୍କ ଟେମ୍ପଲ ପାଇଁ ନା।
ତ ଫାଇନାଲି ଏବେ ପହଞ୍ଚିଛୁ ଆମେ ଓଡ଼ିଶାର ସୁପ୍ରସିଦ୍ଧ ଜାଗା ଯେଉଁ ତାରିଣୀ ମଣ୍ଡପ, ମାନେ ତାରିଣୀ ଟେମ୍ପଲ୍। ଆଉ ତ ଲାଷ୍ଟ ସମୟରେ ପୂଜା କଲୁ, ବହୁତ ଭିଡ଼ ଥିଲା ଆଉ ତ 1 ବାଜି ଯାଇଥିଲା, ମାନେ 12ଟା 50-55ରେ ଯାଇ ପୂଜା କଲୁ। ପୁରା ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି ଆସିଲୁ, ନହେଲେ ବନ୍ଦ ହେଇଯାଇଥାନ୍ତା। ଆଉ ତ ଫାଇନାଲି ପୂଜା ବି ଆମର କମ୍ପ୍ଲିଟ୍ ହେଇଗଲା। ଆଉ ରିଟର୍ନ
ଯାହା 10 ମିନିଟ୍ ଥିଲା, ତଥାପି କମ୍ପ୍ଲିଟ୍ ହେଇଗଲା, ସେଇଟା ବଡ଼ କଥା।
ଆକ୍ଚୁଆଲି ଫ୍ରେଣ୍ଡସ୍, 2025ର ଲାଷ୍ଟ ଡେ, ସୋ ବହୁତ ଭିଡ଼ ବି ଆଉ ପୁରା ଲାଇନ୍ ଲଗେଇକି ଯିବାକୁ ପଡ଼ୁଛି ସମସ୍ତଙ୍କୁ ପୂଜା କରିବା ପାଇଁ। ଆସ ଯିବା, ସେ ସାମ୍ନା ପଟେ ଯିବା, ସାମ୍ନା ପଟେ ଯାଇକରି ଆସିବା। ସେ କଳସ ଯେଉଁ ଅଛି ନା, ମାନେ ପଇଡ଼ଟା ଯେଉଁଟା ବଡ଼ଟା, ସେଇ ପାଖକୁ ଯିବା, ବହୁତ ବଢ଼ିଆ ଦେଖାଯାଏ ଆଜ୍ଞା।
ପାଣି କୁଣ୍ଡଟା।
ପାଣି କୁଣ୍ଡଟା ସେଇଟା, ଆଉ ଉପରେ ଗୋଟେ ପଇଡ଼ ଅଛି ନା, ପଇଡ଼ ଭଳିଆ।
ପାଣି କୁଣ୍ଡଟା ଡିଜାଇନ କରିଛନ୍ତି। ମାଇକ୍
ଏ ତ ଲାଇନ୍ ଯେଉଁ ଭଳିଆ ବାଉଁଶ ଦେଇକି ଇଏ କରାହେଇଛି, ସବୁ ବର୍ଷ ତ ଥାଏନି। ଏପଟେ ଯେଉଁ ଲାଇନ୍ ମାନେ ପୁରା ଲାଇନ୍ ଲାଇନ୍ କରିବା ପାଇଁ ଯେଉଁ ବାଉଁଶ ଦେଇ ଘରା ହେଇଛି, ସବୁ ବର୍ଷ ଥାଏନି।
କାଲି ଭିଡ଼ ବହୁତ ପ୍ରବଳ ହବ ନା।
ଆଉ କାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି ବୋଧେ। ଯିବା, ଆଜି ପୂଜା କରି ବହୁତ ଖୁସି ଲାଗିଲାନି, ପୁରା ଟାଇମ୍ରେ ହେଇଗଲା ପୂଜା। ଚାଲ ଏବେ ପଳେଇବା ମନ୍ଦିରରୁ, ସେପଟେ ଦେଖିବା କ'ଣ କ'ଣ ସବୁ ଅଛି।
ଏବେ ଗଲେ 300, ଆଉ ଟିକେ ଲେଟ୍ ହେଲେ 3200 ବସ୍।
ପରିବା ପାଇଗଲା ବେଳେ ବସିଗଲ ହେ, ପରିବା ପାଇଲା ବେଳେ ବସିଗଲ ନବ ବୋଲି।
ଆଉ ଭାଇ, ପୁରା ଫ୍ରେଶ୍ ଫ୍ରେଶ୍ ଯୋଉ ଟମାଟୋ 50 ଟଙ୍କା କିଲୋ।
ତ ମାନେ କିଛି ଭଲ ସ୍ମୃତି ବି ଆମକୁ ଦେଇଛି, କିଛି ଖରାପ ବି ଦେଇଛି। କିଛି ଭଲ ବୋଲି ବହୁତ ଭଲ ଦେଇଛି, ଆଉ କିଛି ଖରାପ ବୋଲି ବହୁତ ହିଁ ଖରାପ ଦେଇଛି। କିନ୍ତୁ ସେଇ ଖରାପ ମେମୋରି ଗୁଡ଼ାକୁ ଡିଲିଟ୍ କରିବାର ଅଛି ମାଇଣ୍ଡରୁ, ଭଲ ମେମୋରି ଯେଉଁଗୁଡ଼ା ସେଗୁଡ଼ାକୁ ରଖିବାର ଅଛି ପେନ୍ ଡ୍ରାଇଭ୍ କରିକି ମୁଣ୍ଡରେ। ଆଉ ଭାବୁଛି ଏ ବର୍ଷଟା ମାନେ ଭଲରେ ଆଉ ଥରେ 2026ଟା ଯାଉ। 2025 ତ ଯେମିତି ଯାଇଛି ଯାଇଛି, କିନ୍ତୁ ମାନେ ଯେଉଁଟା ଖରାପ ଜିନିଷ ସିଏ ନ ଆସୁ ଭଗବାନ, ଭଲ ଜିନିଷ ହିଁ ଏ ବର୍ଷ ଆସୁ। ଭଲ ଖରାପ ତ ମିଶିକି ରହିବ ସବୁ ଜିନିଷଟାରେ, ଆମେ ଜାଣିଛେ। କାହିଁ କିଛି ଭଲ ହବା ଆଗରୁ କିଛି ଖରାପଟା ନିହାତି ହୁଏ, ନିହାତି ଆମ ସାଙ୍ଗରେ କିଛି ଭଲ ହବାର ଥିବ। ଆଉ ବଡ଼ମାନଙ୍କଠୁ ମୁଁ ଆଶୀର୍ବାଦ ଚାହୁଁଛି, ଯେମିତି ଭଗବାନଠୁ ଆଶୀର୍ବାଦ ନେଲି ସେମିତି ମୋଠୁ ଯେଉଁମାନେ ବି ବଡ଼ ଅଛନ୍ତି ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଚାହୁଁଛି। ଆଉ ଛୋଟମାନେ ଯିଏ ଟିକେ ସ୍ନେହ ଟିକେ ଚାହୁଁଛି, ସ୍ନେହ ଟିକେ ଦେଇଦେଲା ମାନେ ଖୁସି ହବ। ଆଉ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ନିହାତି ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।